ସେଇ ଆସିଲି, ବସ୍ ଆସିବା ଯାଇ ହିଁ ତେଲ ଅଛି। ଏବେ ଆଉ ମାନେ ଜମା ଯିବନି ଆଗକୁ। ଏବେ ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ତେଲ ପାଇଁ ପ୍ରୋବ୍ଲେମ୍ ହେଉଛି, ସବୁ ଜିନିଷ ସବୁଆଡ଼ୁ ପ୍ରୋବ୍ଲେମ୍ ହେଲା ବେଳକୁ ନର୍ମାଲ୍ ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ ବହୁତ ପ୍ରୋବ୍ଲେମେଟିକ୍ ଏଇଟା।
3 ଘଣ୍ଟାରୁ 4 ଘଣ୍ଟା ହେଇଗଲାଣି, ଜମା ତେଲ ନାହିଁ। କହୁଛନ୍ତି ଅଧଘଣ୍ଟେ କି ତାକୁ 15 ମିନିଟ୍, 20 ମିନିଟ୍ ଏମିତି। ମୂଳରୁ ଦୋଷ ଦେଇ ଦିଆଗଲେ ତ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାଞ୍ଚ ପାଞ୍ଚ।
ଏବେ ତ 2 ଘଣ୍ଟା ହେଲାଣି ଆମେ ତେଲ ପାଇଁ। ହଁ, ଭୁବନେଶ୍ୱରରୁ ହିଁ, ଏଇଠି ରସୁଲଗଡ଼ରୁ। ନାହିଁ, ଜମା ବ୍ଲିଙ୍କ କରୁଛି, ପୁରା ଖତମ। ସେଇ ଆସିଲି, ବସ୍ ଆସିବା ଯାଇ ହିଁ ତେଲ ଅଛି। ଏବେ ଆଉ ମାନେ ଜମା ଯିବନି ଆଗକୁ। ଏବେ ତ ବହୁତ ଖରାପ ଅବସ୍ଥା। ମାନେ ଏମିତି କିଛି ଗୋଟେ ସୁବିଧା କରିବା କଥା ଲୋକଙ୍କ ପାଇଁ ଡେଫିନେଟଲି, କାହିଁକିନା ଏତେ ଲୋକ ଅଫିସ୍ ଯାଉଛନ୍ତି, ସମସ୍ତଙ୍କୁ ସକାଳୁ ପାଇଲେ ସବୁ ଅଫିସ୍ ଯିବାର ଅଛି। କିଛି ନା କିଛି ତାଙ୍କୁ ତ ମାନେ ସମସ୍ତଙ୍କ ପାଇଁ ହେଲ୍ପ କରିବା କଥା। ହଁ, ତେଲ ରେଟ୍ ବି ପୁଣି ବଢ଼ିଯାଇଛି। ଏବେ ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ତେଲ ପାଇଁ ପ୍ରୋବ୍ଲେମ୍ ହେଉଛି, ସବୁ ଜିନିଷ ସବୁଆଡ଼ୁ ପ୍ରୋବ୍ଲେମ୍ ହେଲା ବେଳକୁ ନର୍ମାଲ୍ ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ ବହୁତ ପ୍ରୋବ୍ଲେମେଟିକ୍ ଏଇଟା। ଟିକେ ମାନେ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ଭାବିକି ସେଇ ହିସାବରେ ବଢ଼ିବା କଥା, କାହିଁକିନା ରିଚ୍ ପିପଲ୍ ତ ଡେଫିନେଟଲି ସେମାନେ ସବୁ କିଛି ଏଫୋର୍ଡ଼ କରିପାରିବେ, ବଟ୍ ଆମର ଯେମିତି ଲୋକ ଯେଉଁ ଡେଲି ସକାଳୁ ପାଇଲେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ପାଇଁ ଟିକେ ମାନେ ଲିବରାଲ୍ ରହିବା କଥା ସବୁ ଜିନିଷକୁ ନେଇକି। ଇଭି ଗାଡ଼ି ଆପଣ ଦେଖନ୍ତୁ ନ୍ୟୁଜ୍ରେ, ଆଜି କାଲି ଗୋଟେ, ଆଜି ଗୋଟେ ନ୍ୟୁଜ୍ ଆସୁଛି କି କାଲି ଗାଡ଼ି ବ୍ଲାଷ୍ଟ ହେଇଗଲା, କେଉଁ ଜାଗାରେ ନିଆଁ ଲାଗିଗଲା। ସେ ଡରରେ ଅଧା ଲୋକ ତ ସେମିତିରେ ଇଭି ଗାଡ଼ି ନେଉନାହାନ୍ତି। ତ I think ପେଟ୍ରୋଲଟା ବେଷ୍ଟ, କିନ୍ତୁ ଏବେ ପାଇଁ ଯେଉଁ ରେଟ୍ ବଢ଼ୁଛି, ଇଭି ଉପରେ ସୁଇଚ୍ କରିବା କଥା, ନେବା କଥା, କାହିଁକିନା ଏବେର ପରିସ୍ଥିତି ଯାହା ହେଇଗଲାଣି, ଲୋକ ତେଲ ବି ଆଫୋର୍ଡ଼ କରିପାରିବେନି ଆଉ କିଛି ଟାଇମ୍ ପରେ। ସେଇଟା ବି ଲକ୍ଜରୀ ହେଇଯିବ ଆମ ପାଇଁ। ଯେମିତି ଗୋଲ୍ଡ ଆଫୋର୍ଡ଼ କରିହେବନି, ସେମିତି ତେଲ ବି ଆଫୋର୍ଡ଼ କରିହେବନି କିଛି ଟାଇମ୍ ପରେ। ପ୍ରାକ୍ଟିକାଲି ସମସ୍ତଙ୍କ ପାଇଁ ଏଇଟା ପସିବଲ୍ ନୁହଁ, କାହିଁକିନା ବସ୍ର କମ୍ୟୁନିକେସନ୍ ବି ସବୁ ଭିତର ଭିତରକୁ ନାହିଁ। ଆଉ ଆପଣ ଚାଲିକି ଏତେ ଖରାରେ ଟ୍ରାଭେଲ୍ କରିକି ପୁଣି ବସ୍ରେ ଆସିବା, ଏଇଟା ପସିବଲ୍ ନୁହଁ। ତ that is not a practical way.
3 ଘଣ୍ଟାରୁ 4 ଘଣ୍ଟା ହେଇଗଲାଣି, ଜମା ତେଲ ନାହିଁ। ଭୁବନେଶ୍ୱର ଆସିଥିଲି, 4 ଘଣ୍ଟା ହେଇଗଲାଣି, 2 ଘଣ୍ଟା ହେଲାଣି। ମୁଁ କେମିତି ଜାଣିଲି ଆଜ୍ଞା? ଏଇ ତ ଯାହା କେତେବେଳେ ଲାଇନ୍ ପଡ଼ିବ କେମିତି କହିବା? କହୁଛନ୍ତି ଅଧଘଣ୍ଟେ କି ତାକୁ 15 ମିନିଟ୍, 20 ମିନିଟ୍ ଏମିତି। ଯାହା ଯେତିକି 300 400 ଟଙ୍କା ପକେଇବା। ମୁଁ କେମିତି ଜାଣିଲି ଆଜ୍ଞା? ଜାଣିନି। ଆଗରୁ ତ ସରକାରକୁ ଆଉ ଆଗରୁ ତ ଆମେ ଯାହା କିଣି ଦେଇଛୁ, ଆଉ ବର୍ତ୍ତମାନ ତ କିଛି କରିବାର ନାହିଁ। ଯଦି ଫେର ଗାଡ଼ି ବଦଳ ଯଦି କ'ଣ କରିବ ଦେଖିବା। ନୂଆ ସରକାରରେ ବର୍ତ୍ତମାନ ତ ଦୋଷ କାହାକୁ ଦେବାର ନାହିଁ, ସବୁ ହେଉଛି ଭଗବାନ ଖେଳ ଖେଳୁଛନ୍ତି, କାହାର ଦୋଷ ଦେଲେ ହେବନି। ଭଗବାନ ଖେଳୁଛନ୍ତି ସବୁ। ପେଟ୍ରୋଲ ରେଟ୍ ବଢ଼ୁଛି, ଭଗବାନ ଗଲ୍ଫ କଣ୍ଟ୍ରିରେ ଯୁଦ୍ଧ ଲାଗିଲା ଲାଗିଲା, ତେଣୁ କରୁଛନ୍ତି। ତେଣୁ ଦୋଷ କାହାକୁ ଦେବା? ମୂଳରୁ ତ ଦୋଷ ଦେଇ ଦେଇକା ଯିବା। ମୂଳରୁ ଦୋଷ ଦେଇ ଦିଆଗଲେ ତ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାଞ୍ଚ ପାଞ୍ଚ। ଯେଉଁ ସରକାର ଆସିଥିଲେ ବି ସେଇଆ କରିଥାନ୍ତା। କ'ଣ କରିବା ଆମେ ବର୍ତ୍ତମାନ? ଭାଗ୍ୟକୁ ନିନ୍ଦା କରିବାକୁ ପଡ଼ିବ। ଆମ ଭାଗ୍ୟକୁ କର୍ମ କରିଛନ୍ତି, ଭଗବାନ ଯାହା ଫଳ ଦେଉଛନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବାର ଅଧିକାର ଅଛି, ଫଳ ପାଇବାର ଅଧିକାର ନାହିଁ। କିଏ କେତେ ରେଟ୍ ବଢ଼ିଲା ଆମେ କ'ଣ କହିପାରିବା? ବୁଝିପାରିଲେ କି?